ଏବେ ଆସିକିରି ଖାଲି ଡ୍ରେସ୍ ଚେଞ୍ଜ କରିଛି। ଏବେ ଟିକେ ଧୋଇଦେବା। କ'ଣ କରୁଛୁ ବୋଉ? କ'ଣ କରୁଛୁ? କ'ଣ ଚାଲିଛି?
ବାଇଗଣ, ବାଇଗଣ, କଦଳୀ, ଆଳୁ।
ଆଚ୍ଛା, ରଖାରଖି ଚାଲିଛି।
ପରିବା ପତ୍ର ଆଉ ପିଆଜ।
ହଁ, ମୁଁ ବା ଆସିଲା ବେଳକୁ ମୋତେ ଏତେ ଜୋର ଭୋକ କଲା, ମୁଁ ଖାଇ ଦେଇକି ଆସିଛି।
କ'ଣ ହେଇଛି?
ନାଇଁ, ସେ ଓଜାଡ଼ିକି ରଖିଥିଲୁ ତ ମୁଁ ଆଉ
ମୁଁ ସେ ମନେ ନାହିଁ, ଏଠି ଉଜାଡ଼ି ଦେଇଥିଲି ଏଇଆ।
ସେଦିନ ଯେଉଁ ରୋଷେଇ କରିଥିଲେ ନା, ସେ ତେଲଟା ସେଠି ରଖିଦେଇଥିଲୁ କାଢ଼ିକି। ଏ କ'ଣ କ'ଣ ଆସିଛି? ଆଳୁ?
ଆଳୁ, ପିଆଜ। ଆଳୁ 20 ଟଙ୍କା ବୋଲି କେତେ ଆଳୁ କିଲେ କି କ'ଣ ଜଣା ପଡ଼ୁନି। ବଡ଼ ଆଳୁ।
ସେ ବାଇଗଣ ଗୁଡ଼ା ଭଲ ବାଇଗଣ?
ହଁ, କିଲେ ଆଳୁ।
ଭଲ।
ବାଇଗଣ, କଦଳୀ।
କଦଳୀ।
କିଲୋ କଦଳୀ, କଞ୍ଚା କଦଳୀ।
ଏଇଟା କ'ଣ ପାଇଁ ପକେଇଛୁ ତଳେ?
କାଇଁ?
ଲୁଗାଟାକୁ ଥଣ୍ଡା ଲାଗୁଛି।
ହଁ।
ହଁ, ହଉ, ମୁଁ ଯାଏ, ମୁଁ ଧୁଆ ଦାଇ ମୁଁ ଯାଏ।
ଏବେ ଆସିଲା ପରେ କ'ଣ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ଏସବୁ ଗାଡ଼ି ଫାଡ଼ି ଆସିଛି, କ'ଣ ଆଣିଛନ୍ତି ଗେଟ୍ ବଗେରା ରଖିବା ପାଇଁ ଗାଡ଼ି ଥୁଆ ହେଇଛି। ବାପା ଯାଇଛନ୍ତି, ରଖାରଖି କରିନେବେ। ଏଇଆ ସବୁ କାମ ଚାଲିଛି। ଆଉ ରାତିରେ ଏପଟେ କ'ଣ ଅନ୍ଧାର ପୁରା।
କେତେ ଜଣ ଲୋକ ଆସିଛନ୍ତି।
ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିନେବା। ଶୀତ ଦିନ। ରଖାରଖି କରିନେଲେ ନା, ରୋଷେଇବାସ କରିବା। ଆରେ, ଧୀରେ ଧୀରେ ରଖ। ଜୋରସୋର କାମ ଚାଲିଛି। ଜଲ୍ଦି ଯାଏ, ମୁଁ ବହୁତ ଟାୟାର୍ଡ଼ ଲାଗିଲାଣି। କାମ ସାରିନେବା, କାମ ସାରି ଶୋଇବା। ଗେଟ୍ଟା ପୁରା ମାନେ ରହିଯାଇଛି, ଏମିତି ହେଇଛି ନା। ହଉ, ରଖାରଖି କରିନିଅ।
ଆଉ ଗୋଟେ
କ'ଣ ଏତେ ସବୁ ଜିନିଷ ଆଣି ଗଦେଇଛି, ଟିକେ ଦେଖେ।
କ'ଣଟା ଏଇଟା?
ଏଇଟା କ'ଣ ଫୁଲ?
ଫୁଲ।
ସୁନ୍ଦର ଦେଖାଯାଉଛି।
ଓ, ଇଏଟା ସଜେଇବାକୁ।
ଠାକୁରଙ୍କର ଫୁଲଟା ବଢ଼ିଆ ଦେଖାଯାଉଛି।
ଏଇ ପ୍ଲାଷ୍ଟିକର ଗୁଡ଼ା କ'ଣ ସେଗୁଡ଼ା ସବୁ ଆଣିଛି।
ଏଇଟା କ'ଣ?
ଦେଖ।
ଇରେ ଇରେ ଇରେ, କ'ଣ ସବୁ ନେଇକି?
ପରିବା ପତ୍ରଟା ଉଠେଇକି ନେଇକି ଯା। ଏତେ ଗୁଡ଼ା ଜିନିଷ।
ଏଇଟା ଭଲ ଦେଖାଯାଉଛି। ଫୁଲଟା ନେଇକି ସିଆଡ଼େ କ'ଣ କରିବୁ?
କ'ଣ ସବୁ ଗଦେଇକି ଯାଇଛି।
ପିଆଜଟା, ଇଏଟା କୋବି କୋଉ ଦିନ?
ଏଇଠି ଜିନିଷ ଗୁଡ଼ା ରଖିଲା।
ଏଇଟା ରଖିଲେ।
ଏଇ ଫୁଲ ଗଛ ଏଇଠି ପୁରା ଆମର ଇଏ ହେଇଗଲା ଫୁଲ। ହଁ, ତାକୁ ଭିତରେ କହିଲେ ବାଟ ରଖିଲେ ରଖିବା ପାଇଁ, ସେ କ'ଣ ଏଇଠି ଆଣି ଗଦେ ସେ ଲୋକଟା କିଏ?
ଭାରି ଓଜନ। ଆଳୁ ସାଳୁ ସେଟା।
ଏ ଟିକେ ଗରମ ହେଇଯାଉ ନା, ଗରମ ହେଇଗଲେ ଭଲ ଲାଗିବ। ତା ତେଲ ତାତିଲାଣି। ହଁ।
ଭାତ
କାଟି ଦେଇଛି।
ଆଜି ଦିଆଡ଼ୁ ଜିନିଷ।
ହୁଁ, ଖାଉନି ଆଉ ସେ ରହିଯିବ ଭାତ। ଦିନେ ତରକାରୀ କରିଥିଲି, ମୋ ପାଇଁ ଅଛି। ଆରେ, କୋବିଟା ଅଧିକା ହେଇଗଲା ନା।
ସବୁ କରିଦେଇଛି।
ସବୁ ଯାହା ଥିଲା ପକେଇ ଦେଇଛି।
ହଉ, ସେ ଆଳୁ ଏତିକି ହେଇଛି, କୋବି।
ସେ ଆଳୁଟା କାଟିଥିଲି ସେ।
ବେଶୀ ଆଳୁ କରିବାନି।
ତାତିଲାଣି, କରିଦିଏ। ଆଉ ଲୁଣ ପକେଇବାନି, ସେ ପଛରେ ପକେଇବା।
କୋଉଥିରେ?
ଏଇ ଯେଉଁ ଇଏଟା, ଚାଟ।
ହଁ, ସେ ପଛେ ପକେଇବ।
ସେ କ'ଣ ସେ ଚାଟ ଆଣିଥିଲା।
ସେ କ'ଣ ହେଇଥିବ, ଲୁଣ ଫୁଣ ପଛେ।
ହଉ।
ଆଜି ରୋଷେଇ ମୋର। ବୋଉ, ଟିକେ ଚାଟ୍ ନେଇଗଲୁନି, ଉଷୁମ କରିଦେଇଛି। ଏ ବାପାଙ୍କୁ ଟିକେ ଦବୁ ସେ ପାମ୍ପୁଡ଼ି ପକେଇକିରି। ଏଇ ଚାଟ୍ ଟିକେ ନେଇଯା। ଓହୋ, କାମ ସରିନି। ତାହେଲେ ଏବେ ଖାଇବେନି ତାହେଲେ? ଓହୋ। କ'ଣ ହେଇଛି ଅସନା ମସନା? ହଁ, ମୁଁ ତ ଖାଇସାରିଲିଣି। ଆଉ ତରକାରୀ ଦେବି? ମୁଁ କହିଲି ତରକାରୀ ଦେଇ ଦେଇଥିଲି, ଆଉ ଟିକେ ଦେଇ। ଏତେ ତରକାରୀ ଆଜି କରି ଅଧିକା ତରକାରୀ କରିଦେଇଛି।
କୋବି ନଷ୍ଟ ହବ ବୋଲି କରିବା କଥା, ନହେଲେ ଏତେ ଗୁଡ଼ା କରି
ଜଲ୍ଦି ତୁ ରୁଟି କଲୁ।
ମୋର ସଇଲାଣି ବା।
କ'ଣ କରିବା, ତରକାରୀଟା ବାଢ଼ୁଛି ଏମିତି। ଖାଇବି କେମିତି? ଚାମଚ ଲୋ ମା ଲୋ, କେମିତି ବାଢ଼ିବି ମୁଁ?
ପାଉନି କୁଆଡ଼େ ଚା ଛଣା?
ଚା ଛଣା।
ଓ, ହେଇ ସେପଟରେ ଅଛି।
ବାସନ ଭିତରେ। ହୁଁ, ମତେ କି ଭୋକ ଆଜି, ପିଠା ବନାଇକି ଖିଆ ହେଲା।
ଏତେ ଗୁଡ଼ା ଦେଇଛି, ମୁଁ ଧରି ଧରିକି ଅଟା ଦଳୁଛି।
ବହୁତ ଅଟା ଦେଇ ଦେଇଥିଲୁ।
4 କିଲୋ।
ହୁଁ ହୁଁ।
ମୋ ପାଇଁ ଏତେ ଜିନିଷ କରିଦେଇଛୁ, ଭଲ ଆଉ। ମୁଁ ସେପଟେ ସେପଟେ, ଏଠି ଶୀତ କରୁଛି, ସେପଟେ ରଖିଛୁ। ହଉ, ଚାଲ ଚାଲ। କୁଆଡ଼େ ସେପଟେ ମାନେ କୁଆଡ଼େ ନେଇଗଲୁ? ଇଆଡ଼କୁ ଆସ। କବାଟ ଫିଟା, କବାଟ ଫିଟା। ସେ ଘରେ ଖାଇବା ଆଉ କୁଆଡ଼େ ଯିବା? ଜଲ୍ଦି। ହଁ, ଶୀତ ଲାଗୁଛି। ଏଇଠି ବସୁନୁ।
ଭୋଗ ଆ ଦେହରେ କ'ଣ ରଖିଛୁ ଏମିତି କପରେ? ଆରେ, ଭୋଗ ଆଣି ଦେଇଛି କୋଉଠି?
ସବୁ ପୂଜା ହେଇଛି।
ହୁଁ, ଏବେ କ୍ଷୀରି ପରେ ଖାଇଲେ ହବନି? ହଁ।
ଅଳ୍ପ ଟିକେ ଆଣିବି, ପରେ ଖାଇବ।
ସେଇଟା ଇଏ।
ସେ
ହଉ।
ସରିଯାଉଛି।
କାଟି।
ଗନ୍ଧ ଅଛି ବସିବାକୁ। ଆଜି ପାଇଁ ବ୍ଲଗ୍ ଏଇଠି ରଖିଲି। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କର ମୋର ଦେଖାହେବ। ରହୁଛି, take care, bye, good night.